ଆସନ୍ତା ମେ 5 ତାରିଖରେ ମାନେ ବାହାଘର ଏଇଠି ଜୟପୁରରେ କରିବା ବୋଲି ଆମେ ନିଶ୍ଚିତ ହୋଇଥିଲୁ ଏବଂ ସେ ଅନୁସାରେ ମଧ୍ୟ ସମସ୍ତଙ୍କ ସମ୍ପର୍କ ସ୍ଥାପନ କରାହେଇଥିଲା। ବନ୍ଧୁବାନ୍ଧବ, ସାହି ପଡ଼ିଶା, ଶୁଭଚିନ୍ତକ ଯେଉଁମାନେ ଥିଲେ, କାର୍ଡ଼ ବି ଛପାଛପି ପାଇଁ ସବୁ ନିର୍ଦ୍ଦିଷ୍ଟ ହୋଇସାରିଥିଲା। ନିର୍ବନ୍ଧ ତ ଆଗରୁ ସରିଛି, ତେଣୁ ଆମେ ଭାବିଲୁ ନିର୍ଦ୍ଦିଷ୍ଟ ତାରିଖରେ ହେଇଯିବା କଥା। କିନ୍ତୁ ହଠାତ୍ ଏପ୍ରିଲ 22 ତାରିଖରେ ଯେଉଁ ହେଲା, ତାପରେ ଲକଡାଉନ୍ ହେଲା ଏପ୍ରିଲ 25 ତାରିଖରେ, ଆମେ ମାର୍ଚ୍ଚ 25 ତାରିଖରେ ଆମେ ଆଉ ଭାବିଲୁ ଯେ ଏଇ ଜିନିଷ ବର୍ତ୍ତମାନ ନ କରି ତାକୁ ଆଗକୁ ଘୁଞ୍ଚେଇ ଦେବା ସମସ୍ତଙ୍କ ପାଇଁ ଭଲ ହେବ। କାହିଁକି ଏହାଦ୍ୱାରା ଧରା ସଂକ୍ରମଣ ବି ବୃଦ୍ଧି ହେଇପାରେ ଏବଂ ଆମେ ଚାହୁଁନୁ ଯେ ଆମ ନିଜର ସ୍ୱାର୍ଥ ପାଇଁ ବୋଲି ଅନ୍ୟମାନେ ବିପଦରେ ପଡ଼ନ୍ତୁ। ଆଉ ସେ ଦୃଷ୍ଟିରୁ ଯେବେ ବି ଗୋଟେ ବାହାଘର କରିହେବ, କିନ୍ତୁ ଦୁଃଖ ତ ନିଶ୍ଚିତ ଭାବରେ ମନେ ରହୁଛି, କିନ୍ତୁ ସମସ୍ତଙ୍କର ସାମୂହିକ କଲ୍ୟାଣ ପାଇଁ ଆମେ ମନକୁ ଦବେଇକି ମଧ୍ୟ ଆମେ ଆଶା କରୁଛୁ ଅନ୍ୟ ଗୋଟେ ଦିନରେ ବାହାଘର ହେବ। ହଁ, ପରିବାର ପୁଅ ବୋହୂ ଯେଉଁମାନେ ବାହା ହେବେ ସେମାନେ ତ ଦୂର ରହୁଛନ୍ତି, ଜଣେ ବାଙ୍ଗାଲୋର ରହୁଛନ୍ତି ଯେଉଁ କନ୍ୟା ପାତ୍ର ଠିକ୍ କରାହେଇଛି, ଆଉ ଯେ ପୁଅ ମୋର ସେ ବମ୍ବେ ରହୁଛନ୍ତି। ତ ସେମାନେ ସାଙ୍ଗେ ସମ୍ପର୍କ କଲା ପରେ ସେମାନେ ବି ତାଙ୍କ ଆଡ଼ୁ କହିଲେ, ନାଇଁ ବାବା, ଆଉ ଏଇଟା ବର୍ତ୍ତମାନ ସମୟ ନୁହେଁ କରିବାର, ଆଉ ଆମେ ବର୍ତ୍ତମାନ କିଛି ଦିନ ସଂଯମ ଆଚରଣ କରିବା, ଆଉ ଆମେ ଆଗକୁ ଯେଉଁଦିନ ଲକଡାଉନ୍ ଉଠିବ ତାପରେ ନିର୍ଦ୍ଦିଷ୍ଟ ସରକାରୀ ଅନୁମତି ପ୍ରାପ୍ତ କଲା ପରେ ଯାଇକି ଆମେ କୌଣସି ଜିନିଷ ସ୍ଥିର କରିବା। ବର୍ତ୍ତମାନ ହଁ, ବାହାଘର ପାଇଁ ସେମିତି କିଛି ଆଡ଼ଭାନ୍ସ ଦିଆହେଇନଥିଲା, କାହିଁକି ଦୂରକୁ ଥିଲା। ମାର୍ଚ୍ଚ 25 ପୂର୍ବରୁ ମେ 5 ବହୁତ ଦିନ ମଝିରେ ସମୟ ଥିଲା, ସେଥିପାଇଁ ଆଡ଼ଭାନ୍ସ କାହାକୁ ଦିଆହେଇନି। କିନ୍ତୁ ଘରର ତାକୁ ଧରା ଯେଉଁ ସଫାସୁତୁରା କରିବା, କଲ୍ୟାଣ ମଣ୍ଡପ ଇତ୍ୟାଦି ସାଙ୍ଗେ ସମ୍ପର୍କ କରିବା, ବନ୍ଧୁବାନ୍ଧବଙ୍କୁ ଖବର ଦେବା ଇତ୍ୟାଦି କିଛି ଅଗ୍ରସର ହେଇଥିଲା ନିଶ୍ଚିତ ଭାବରେ। ସେଥିରେ କୌଣସି ଆର୍ଥିକ ଅସୁବିଧା ହେବାର ନାହିଁ, କିନ୍ତୁ ଯେଉଁ କଟକଣା ଲାଗୁ ହେଲା ପରେ ଏଇଟା କେବେ ଉଠିବ ଆମ ଭିତରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆମେ ସ୍ଥିର କରିପାରୁନୁ। ତେଣୁ ମୋ ସେ ସମୁଦି ଘର ଯେଉଁମାନେ ନିର୍ବନ୍ଧ ସାରି ଦେଇଛନ୍ତି ସେମାନେ ଆହୁରି ବ୍ୟସ୍ତ ହେଉଥିବେ। ତେଣୁ ମୁଁ ଭାବୁଛି ସମସ୍ତେ ଧୈର୍ଯ୍ୟ ରଖିବା କଥା। ଆଉ ଯେହେତୁ ମୁଁ ତ ଜଣେ ନୁହେଁ, ଆମ ଭଳିଆ ବହୁତ ବାହାଘର ମଧ୍ୟ ଏମିତି ଅଟକି ଯାଇଥିବ, ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ ଧୈର୍ଯ୍ୟ ସହ ଅପେକ୍ଷା କରାଯାଉ, ଭଗବାନଙ୍କୁ ଡାକନ୍ତୁ ଯେ ଠାକୁର ଯେମିତି ଭଲରେ ଶୀଘ୍ର କେମିତି କରୋନାକୁ ଶେଷ କରିବେ ଆଉ ଆମେ ପୁଣି ପୂର୍ବ ଦିନ ଆମର ଫେରିଆସିବ।